କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଦକ୍ଷିଣ କେନାଲ କଲମପୁର ବ୍ଲକ ଦେବପୁର ଗ୍ରାମ ନିକଟରେ ଭୁଶୁଡ଼ିଲା ମୁଖ୍ୟ କେନାଲ। 20 ଫୁଟର ଘାଇ ହେବା ଫଳରେ ଜଳମଗ୍ନ ହୋଇଛି ଦେବପୁର ଗାଁ। ଘରେ ଘରେ ପାଣି ପଶି ଘରର ସାମଗ୍ରୀ, ଆସବାବପତ୍ର ନଷ୍ଟ ହେବା ସହିତ ରାସ୍ତା ଉପରେ ଚାଲିଛି 5 ଫୁଟ ପାଣି। ରାତିରେ ସମସ୍ତେ ଘରେ ଶୋଇଥିବା ବେଳେ ଭାଙ୍ଗିଲା କେନାଲ। ଗାଁରେ ପାଣି ପଶିବା ପରେ ଲୋକେ ଜାଣି ଘରୁ ବାହାରିଥିଲେ। ଅନେକ ଲୋକଙ୍କ ଘରେ ପାଣି ପଶିଯିବା ଫଳରେ ଘର ଆଜବେଷ୍ଟ ଭାଙ୍ଗି ଘରୁ ବାହାରକୁ ବାହାରିଥିବା କହିଛନ୍ତି ଲୋକେ। ବହୁ କ୍ଷୟକ୍ଷତି ହୋଇଥିବା ବେଳେ ହାହାକାର ହୋଇଛନ୍ତି ଦେବପୁର ଗ୍ରାମର ଲୋକମାନେ।
Bureau report, PS News Bharat.